ତିନି ତଲାକ ଆଇନ ଆସିବା ପରେ ଦେଶରେ ପ୍ରଥମ ଘଟଣା ସାମ୍ନାକୁ ଆସୁଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଜଣେ ମୁସଲମାନ ମହିଳାଙ୍କୁ ତିନି ତଲାକ ଦେଇଛନ୍ତି ସ୍ୱାମୀ। ହାଇଦ୍ରାବାଦରେ ରହୁଥିବା ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କଲ୍ କରି ଫୋନ୍ରେ ତିନିଥର ତଲାକ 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 କହି ସମ୍ପର୍କ କାଟିଛନ୍ତି। 7 ବର୍ଷ ପୂର୍ବେ ଆସିକ ମୁଫିୟ ଖାନଙ୍କୁ ପୀଡ଼ିତା କୋର୍ଟରେ ବିବାହ କରିଥିଲେ। ପଟ୍ଟାମୁଣ୍ଡାଇରେ 2 ମାସ ରହିବା ପରେ ସେ ତାଙ୍କ ସ୍ତ୍ରୀଙ୍କୁ ହାଇଦ୍ରାବାଦ ନେଇଯାଇଥିଲେ। ସେଠାରୁ ଫେରି ପୀଡ଼ିତାଙ୍କୁ ପଟ୍ଟାମୁଣ୍ଡାଇ ଘରେ ଛାଡ଼ି ଦେଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କର 4 ମାସର ଶିଶୁପୁତ୍ର ମଧ୍ୟ ରହିଛି। ତାକୁ ନେଇ ସେ ନିଜ ମାଆଙ୍କ ପାଖରେ ରହୁଛନ୍ତି। ଗତ କିଛିଦିନ ତଳେ ଫୋନ୍ ଯୋଗେ କଥା କଟାକଟିରୁ ସ୍ୱାମୀ ତାଙ୍କୁ ତିନି ତଲାକ ଦେଇ ଫୋନ୍ କାଟି ଦେଇଥିଲେ ବୋଲି ପୀଡ଼ିତା ଅଭିଯୋଗ କରିଛନ୍ତି। ଏପରିକି ହାଇଦ୍ରାବାଦରେ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିଥିବା ପୀଡ଼ିତା ଅଭିଯୋଗ ଆଣିଛନ୍ତି। ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିବା ମଧ୍ୟ ସେ ଥାନାରେ ଦେଇଥିବା ଏତଲାରେ କହିଛନ୍ତି। ଅଭିଯୋଗ ପରେ ପୁଲିସ ଆସିଫ ମୁଫିଆ ଖାନଙ୍କୁ ଏଠାକୁ ଡକାଇଛି। ଉଭୟ ପକ୍ଷକୁ ବସାଇ ସମସ୍ୟାର ସମାଧାନ କରାଯିବ, ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ପୁଲିସ।
ଦେଢ଼ ବର୍ଷ ତଳେ ମୋତେ ଆସିକି ନେଇକି କୋର୍ଟ ମ୍ୟାରେଜ୍ କରିକି ହାଇଦ୍ରାବାଦ ନେଇକି ଗଲେ। ନେଇକି ଗଲା ପରେ ସେଠି 6 ମାସ ରହିଲି। 6 ମାସ ରହିକି ସେଠି ମୋତେ ବାଡ଼ା ବୁଡ଼ି କଲେ। କରିକି ଏଠି ଆସି ଶ୍ୱଶୁର ଘରେ ଆଣିକି ଛାଡ଼ିଲେ। ଛାଡ଼ିକି ଶ୍ୱଶୁର ଘର ବାଲା ବି ବାଡ଼ା ବୁଡ଼ି କଲେ। ତାପରେ ମୋତେ ମୁଁ ବାପା ଘରକୁ ପଠେଇଦେଲେ। ବାପା ଘରେ ମୁଁ ରହିଲି 3-4 ଦିନ। ରହିକି ତାପରେ ମୁଁ ତାଙ୍କ ପାଖକୁ ଫୋନ୍ କଲି। ସେ କହୁଛନ୍ତି, ତୁ କିଏ ମୁଁ ଚିହ୍ନିନି। ଆଉ ମୁଁ ପେଟରେ ମୋର 3 ମାସର ପ୍ରେଗନେଣ୍ଟ ଅଛି। ସେ ମୋତେ ଫୋନ୍ରେ କହୁଛନ୍ତି, ମୁଁ ତତେ ତଲାକ ଦେଉଛି। ତିନି ଥରେ ତଲାକ ତଲାକ କହିଲେ।
କାହା ହାତରେ କହିଲେ?
ମୋବାଇଲରେ।
ତିନି ତଲାକ ଏବେ ଆଇନତଃ ଅପରାଧ। 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା କରାଯାଉଛି। କ'ଣ କହୁଛି ଆଇନ, ଆସନ୍ତୁ ଦେଖିବା। ତିନି ତଲାକ ଏକ ଧର୍ତ୍ତବ୍ୟ ଅପରାଧ। ମୌଖିକ ଭାବରେ ଫୋନ୍ରେ, SMS ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ରେ ତିନିଥର ତଲାକ କହି ପତ୍ନୀଙ୍କ ସହିତ ସମ୍ପର୍କ ଛିନ୍ନ କରିପାରିବେ ନାହିଁ ସ୍ୱାମୀ। ନୂଆ ଆଇନରେ 3 ବର୍ଷର ଜେଲ୍ ଦଣ୍ଡ ଏବଂ ଜୋରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ତଲାକ ନେଇ ଥାନାରେ ଅଭିଯୋଗ କରିପାରିବେ ପତ୍ନୀ କିମ୍ବା କୌଣସି ରକ୍ତ ସମ୍ପର୍କୀୟ। ଏହା ଜାମିନ ବିହୀନ ଅପରାଧ ଶ୍ରେଣୀଭୁକ୍ତ ହୋଇଛି। ଜାମିନ ଦେବାର କ୍ଷମତା ତ ପୋଲିସର ନାହିଁ, କେବଳ ମାଜିଷ୍ଟ୍ରେଟ୍ ହିଁ ଜାମିନ ଦେଇପାରିବେ। ତା ପୁଣି ସ୍ତ୍ରୀଙ୍କର ପକ୍ଷ ଶୁଣିବା ପରେ ଯାଇ ମାଜିଷ୍ଟ୍ରେଟ୍ ଜାମିନ ସମ୍ପର୍କରେ ବିଚାର କରିବେ। ସନ୍ତାନ ସନ୍ତତି ଯଦି ନାବାଳକ ହୋଇଥିବେ, ତାହେଲେ ମାଙ୍କର ତତ୍ତ୍ୱାବଧାନରେ ସମ୍ପୃକ୍ତ ପିଲା ରହିବେ। ସ୍ତ୍ରୀ ଏବଂ ପିଲାଙ୍କୁ ଭରଣ ପୋଷଣ ଦେବେ ସ୍ୱାମୀ। ତିନି ତଲାକ ସମ୍ପର୍କରେ ନୂଆ ଆଇନ ଆସିସାରିଛି। ସଂସଦରେ ଏହା ଗୃହୀତ ହୋଇସାରିଛି ଏବଂ ଏ ଆଇନ ଆସିବା ପରେ ପ୍ରଥମ ତିନି ତଲାକର ଘଟଣା ସାମ୍ନାକୁ ଆସୁଛି ସାରା ଦେଶରେ, ତା ପୁଣି ଓଡ଼ିଶାରୁ।